ଦର୍ଶକ ବନ୍ଧୁ, ଭାବନ୍ତୁନି ଏହା କୌଣସି ହୋଟେଲ ବୋଲି। ଏ ହେଉଛି ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ଅଫିସ। ଦିନ ଦ୍ୱିପହରରେ ଅଫିସ ଭିତରେ ଚାଲିଛି ଅନୈତିକ କାର୍ଯ୍ୟ। ମଦ ନିଶାରେ ଶୋଇଛନ୍ତି ଆର୍ଆଇ ବାବୁ। ଫ୍ୟାନ୍ ଚାଲିଛି, କବାଟ ଝରକା ବି ଖୋଲା ଅଛି, କ୍ୟାମେରା ବୁଲୁଛି, ହେଲେ ବାବୁଙ୍କର ହୋସ୍ ନାହିଁ। ଲାଗୁଛି ଯେମିତି ଏ ସରକାରୀ ବାବୁଙ୍କୁ ସରକାର ଆଉ କିଛି କାମ ଦେଇନାହାନ୍ତି, ଏଭଳି ଅନୈତିକ କାମ ପାଇଁ ଦରମା ଦେଉଛନ୍ତି। ତେଣୁ ଦିନ ଦ୍ୱିପହରରେ ଅଫିସ ଭିତରେ ଆର୍ଆଇ ବାବୁ ଜଣକ କରୁଛନ୍ତି ଖୁଲମ ଖୁଲା ପ୍ରେମ। ହେଲେ ସେ କାହିଁକି ଜାଣିବେ ଯେ ତାଙ୍କର ଏ ରାସଲୀଳାର ଭିଡିଓ ବି ବନାଯାଉଛି। ସତେ ଯେପରି ଏହା କାର୍ଯ୍ୟାଳୟ ନୁହଁ, ବେଶ୍ୟାଳୟ। ଦର୍ଶକ ବନ୍ଧୁ, ଆପଣ ଭାବିପାରୁଛନ୍ତି ତ, ଏମିତି କାମ ପୁଣି ସରକାରୀ ଅଫିସ କାର୍ଯ୍ୟାଳୟରେ। ଆର୍ଆଇ ବାବୁ ଜଣକ ମଦ ନିଶା ଏବଂ କାମନାର ବାସନାରେ ଏପରି ଚୁର ହୋଇ ରହିଛନ୍ତି ଯେ ହୋସ୍ ହିଁ ନାହିଁ ତାଙ୍କର। ଏ ଚିତ୍ର ଦେଖି ଲାଗୁଛି ଯେପରି ଏଠି ସରକାରୀ କାର୍ଯ୍ୟ କମ୍, ଅନୈତିକ କାର୍ଯ୍ୟ ଅଧିକ ଚାଲୁଛି। ଆର୍ଆଇ ବାବୁ ଜଣକ ଖଟରେ ଶୋଇଛନ୍ତି, ପାଖରେ ଜଣେ ମହିଳା ବି ଅଛନ୍ତି। ବାବୁ ଜଣକ ଏପରି ଶୋଇଛନ୍ତି ଯେମିତି ଏହା ସରକାରୀ ଅଫିସ ନୁହଁ, ତାଙ୍କ ବେଡରୁମ୍। ତେବେ ଏହା ମଧ୍ୟ ଖବର ରହିଛି ଯେ ଅଫିସ ଝରକା ପଛପଟେ ହାଇୱେ କଡ଼ରେ ଥିବା ଢାବା କିମ୍ବା ବାର୍ର ଅଳିଆ ଗଦା ଭଳି ପଡ଼ି ରହିଛି ଅନେକ ସଂଖ୍ୟାର ମଦ ବୋତଲ ଆଉ ପାଣି ବୋତଲ। ପାଖରେ ପେଟି ପେଟି ମଦ ବି ରହିଛି, ଯାହାକୁ ଦେଖିଲେ ଲାଗୁଛି ଏଠି କେବଳ ଏହି କାମ ହିଁ ଚାଲିଛି। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ତହସିଲ ଅନ୍ତର୍ଗତ ଗଦାଶିଳା ଆର୍ଆଇ ଅଫିସ, ଯାହା କୌଣସି ବାର୍ ଠାରୁ ବି କମ୍ ନୁହେଁ। ତେବେ ବାବୁ ଜଣକ କିଛି ଲୋକଙ୍କୁ ନେଇ ଏଭଳି ଘଟଣା ଗୋପନରେ କରୁଥିଲେ, କିନ୍ତୁ ଏବେ ତାହା ଲୋକଙ୍କ ସାମ୍ନାକୁ ଆସିଯାଇଛି। ଏହି ଖବର ସାମ୍ନାକୁ ଆସିବା ପରେ ଆର୍ଆଇ ରଞ୍ଜନ ପାଣିଗ୍ରାହୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଜିଲ୍ଲାପାଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଆର୍ଆଇଙ୍କୁ ନିଲମ୍ବନ କରିବା ପରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଗଦାଶିଳା ରାଜସ୍ୱ ନିରୀକ୍ଷକ ନିଜ କାର୍ଯ୍ୟାଳୟରେ ଏପରି ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ଯୋଗୁଁ ନିଲମ୍ବିତ ହୋଇଛନ୍ତି। ଖାଲି ଏତିକି ନୁହେଁ, ଘଟଣା ସମ୍ପର୍କରେ ଓଡ଼ାପଡ଼ା ତହସିଲଦାରଙ୍କୁ ତଦନ୍ତ କରିବାକୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏ ଭିଡିଓର ଯଦି ସତ୍ୟତା ଥାଏ, ତେବେ ଆର୍ଆଇଙ୍କୁ ଖାଲି ନିଲମ୍ବିତ କରିଦେଲେ ହେବ ନାହିଁ, ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଢେଙ୍କାନାଳରୁ ଅଥୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।